ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀ। ଇନ୍ଦିରାଗାନ୍ଧୀ 19 ନଭେମ୍ବର 1917 ମସିହାରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜବାହରଲାଲ ନେହେରୁ ଓ ମାତାଙ୍କ ନାମ କମଳା ନେହେରୁ। ଫିରୋଜ ଗାନ୍ଧୀଙ୍କ ସହ 1942 ମସିହାରେ ବିବାହ କରିଥିଲେ, କିନ୍ତୁ ଜବାହରଲାଲ ନେହେରୁ ଏହି ବିବାହ ବିରୋଧରେ ଥିଲେ। ତେବେ ମହାତ୍ମା ଗାନ୍ଧୀଙ୍କ ହସ୍ତକ୍ଷେପ ପରେ ଦୁହେଁ ଆହ୍ଲାବାଦରେ ବିବାହ କରିଥିଲେ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ମାନ୍ୟତା ପାଇଥିବା ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀଙ୍କ ଜୀବନ ପରିଚୟ ଅତ୍ୟନ୍ତ ଆକର୍ଷଣୀୟ ଅଟେ। ପ୍ରଧାନମନ୍ତ୍ରୀ ହେବା ତାଙ୍କର ଯାତ୍ରା କେବଳ ପ୍ରେରଣାଦାୟକ ନୁହେଁ, ଭାରତରେ ମହିଳା ସଶକ୍ତିକରଣ ଇତିହାସରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଟେ। ସେ 1966ରୁ 1977 ପର୍ଯ୍ୟନ୍ତ ଏବଂ 1980ରୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦେଶ ସେବା କରିଥିଲେ। ଅକ୍ଟୋବର 31, 1984 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀଙ୍କୁ ନୂଆଦିଲ୍ଲୀର ସଫଦରଗଞ୍ଜ ରୋଡ଼ରେ ଥିବା ତାଙ୍କ ବାସଭବନରେ ହତ୍ୟା କରାଯାଇଥିଲା। ଅପରେସନ୍ ବ୍ଲୁ ଷ୍ଟାର ପରେ ତାଙ୍କ ଅଙ୍ଗରକ୍ଷକ ବିଣ୍ଟ ସିଂ ଏବଂ ସତୱନ୍ତ ସିଂ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ।